କଙ୍କଡ଼ା ବର୍ତ୍ତମାନ ପାଣିରେ ଫୁଟିଗଲାଣି, ତାକୁ ବର୍ତ୍ତମାନ ଛଡ଼େଇ ଦେବା। କଙ୍କଡ଼ା ଏଠି ବଛା ସରିଯାଇଛି, ତାକୁ ଏବେ ଭାଜିଦେବା। ତାକୁ ଭଲରେ ଭାଜିଦେବା। ଅଦା ରସୁଣ ପିଆଜ ପେଷ୍ଟରେ କଟା ଟମାଟୋ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲରେ କଷିବା। ଭଲରେ କଷିଦେବା, ପିଆଜର ଗନ୍ଧ ଯେମିତି ଦୂର ହୋଇଯିବ। ଛଣା ଆଳୁକୁ ପକାଇଦେବା। ଏଥର ମସଲା ହେଇଗଲାଣି, ପୁରା ମସଲା ଶୁଖିଗଲାଣି। ଏଥର ଛଣା ଆଳୁକୁ ପକାଇଦେବା, ତାକୁ ଟିକେ କଷିଦେବା। ଏଥର ମସଲାରେ କଙ୍କଡ଼ାକୁ ପକାଇକି, ଭଜା କଙ୍କଡ଼ାକୁ ପକାଇକି ତାକୁ କଷିଦେବା। ଏବେ ପାଣି ଦେଇଦେବା। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ମସଲା ପକାଇଦେବା, ଗରମ ମସଲା ବି ପକାଇଦେବା। ଏବେ ଆକୁ ଘୋଡ଼େଇ ଦେବା। ଆସୁନ। ଟାଇମ୍ ଆଉ ହେଲାନି। ଭାଇ ଖାଇକି ବର୍ତ୍ତମାନ କ'ଣ କହିବେ ଦେଖିବା। କେମିତି କ'ଣ ହେଇଛି? ହେଁ, ଭଲ ଲାଗୁଛି ବୋଲି ଭାଇ ଖାଉଛନ୍ତି। ଭାଇ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ଭାଇ ଆଉ ଏବେ କିଛି କହିବେନି।